ମହାନଦୀ ପ୍ରଥମ ବନ୍ୟାଜଳ ଆସିବା ପରେ ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଣିଆ ବ୍ଲକର ମଣିଭଦ୍ରାଠାରେ ମହାନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଣିଆ ବଡ଼ସିଲଙ୍ଗା ରାସ୍ତାର ବିଭିନ୍ନ ସ୍ଥାନରେ 6 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଫଳରେ ରାସଙ୍ଗ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତର 30ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି କିଶୋର ପ୍ରସାଦ ଅଞ୍ଚଳର କିଛି ଗାଁ ମଧ୍ୟ ବନ୍ୟା ଜଳରେ ପ୍ରବାହିତ ହୋଇଛି। ଯାତାୟାତ ପାଇଁ ରାସଙ୍ଗଠାରେ ପ୍ରଶାସନ ଦୁଇଟି ବୋଟ୍ର ବ୍ୟବସ୍ଥା କରିଛି। ତେବେ ଚାଳକ ନଥିବାରୁ ଗୋଟିଏ ବୋଟ୍ ଯାତାୟାତ କରୁଛି, ଯାହାଫଳରେ ଲୋକମାନେ ରାସ୍ତା ପାର ହେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅଧିକ ଅପଡେଟ୍ ନେବା ଆମର ପ୍ରତିନିଧି ବୈଦ୍ୟଭୂଷଣ ଯୋଡ଼ି ହେଉଛନ୍ତି ଆମ ସହିତ। ବୈଦ୍ୟଭୂଷଣ, କ'ଣ ଅପଡେଟ୍ ସେଠି?
ମହାନଦୀରେ ବନ୍ୟା ଜଳ ଆସିବା ପରେ ଗଣିଆ ବ୍ଲକର ତିନୋଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସଙ୍ଗ, ବଡ଼ସିଲିଙ୍ଗା ଏବଂ ଛାମୁଣ୍ଡିଆ ପଞ୍ଚାୟତର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ବିଭିନ୍ନ ଜାଗାରେ 5 ଫୁଟରୁ 6 ଫୁଟ ପାଣି ପ୍ରଭାବିତ ହେଉଛି, ଯାହା ଲୋକମାନଙ୍କ ଠାରୁ ସୂଚନା ମିଳୁଛି। ଆମେ ବର୍ତ୍ତମାନ ବୋଟ୍ରେ ଯାଉଛୁ, ଯାହାକି ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଏକମାତ୍ର ଯାତାୟାତର ଭରସା ହେଇଛି। ତ କିଛି ବୋଟ୍ ଯାତ୍ରୀ ଅଛନ୍ତି ଆମ ପାଖରେ, ସେମାନଙ୍କ ଠାରୁ ବୁଝିବା। ଆଜ୍ଞା, କ'ଣ କହିବେ ଆପଣ, ଏପଟୁ କ'ଣ ପାଇଁ ଯାଉଛନ୍ତି ଏବଂ କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଆଜକୁ 3 ଦିନ ହେଲା ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛି। ମୁଁ ଯେତେବେଳେ ଅଫିସ୍ ଯାଉଛି, ନଦୀବାଡ଼ି ଭିତରେ ମୁଁ ପଶିକି ଯାଇଥିଲି। କୌଣସି ଯାତାୟାତର ସୁବିଧା ନଥିଲା, ନା ସେତେବେଳେ ଡଙ୍ଗା ଥିଲା ନା ଲଞ୍ଚ ଥିଲା। ମୁଁ ଏମିତି ଛାତିଏ ପାଣିରେ, ଅଣ୍ଟେ ପାଣିରେ ଗାମୁଛା ବଦଳିକି ଯାଇଥିଲି। ମୁଁ 2 ଦିନ ହେଲା ମୋ ଘରକୁ ଯାଇପାରୁନି। ଆସିଲା ବେଳେ ମୋର 6ଟା ଟାଇମ୍ ହେଇଯାଏ, 6:30 ଟାଇମ୍, ତେଣୁ ସେତେବେଳେ ଡଙ୍ଗା ବନ୍ଦ ହେଇଯାଇଥାଏ। ମୁଁ ଆଜି ଚତୁର୍ଥ ଦିନରେ ମୋ ଘରକୁ ଯାଉଛି।
ଏ ଅଞ୍ଚଳର ଶହ ଶହ ଏକର ଧାନ ଜମି ମଧ୍ୟ ପାଣିରେ ବୁଡ଼ିକି ରହିଛି। ଏ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ବୁଝିବା। ଚାଷବାସ କ'ଣ କ୍ଷତି ହେଇଛି ଆପଣ କହିବେ?
ବହୁତ ଆଜ୍ଞା ଅସୁବିଧା, ବହୁତ ଅସୁବିଧା ହେଉଛି। ଲୋକମାନେ କାମ କରିସାରିଲା ପରେ ପାଣି ରହି 3-4 ଦିନ ହେଲା ପାଣି ରହିକି ଅଛି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଧାନ ଫାନ ସବୁ ଧାନ ହେଇ ଆସୁଥିଲା, ବର୍ତ୍ତମାନ ପାଣି 3-4 ଦିନ ହେଲା ଘେରାଉ କରିକି ଅଛି।
ତ କ'ଣ ଦାବି କରିବେ ଆପଣ ବର୍ତ୍ତମାନ?
ସରକାର କିଛି ଅନୁଦାନ ଦେଲେ ଆମେ ବହୁତ ଖୁସି ହେବୁ।
ତ ଶୁଣୁଥିଲେ, କେବଳ ଯାତାୟାତ ନୁହଁ, ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ଏ ପାଣି ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ପ୍ରକାରରେ ବଢ଼ିକି ଅଛି, ନିଶ୍ଚିତ ଭାବରେ ଛାଡ଼ିବା ପାଇଁ ଆହୁରି 5ରୁ 6 ଦିନ ଲାଗିବ ବୋଲି ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।